ଟିଏଫ୍ଏଲର ଘରୋଇ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। ଅନୁଗୋଳ,ତାଳଚେର ସ୍ଥିତ ଟିଏଫ୍ଏଲରେ ଜଣେ ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଶୋର ନଗର ବ୍ଲକ ଅନ୍ତର୍ଗତ କଟରଙ୍ଗା ଗ୍ରାମର ହେମନ୍ତ ବେହେରା, ବୟସ 56 ବର୍ଷ, ଯେଡିସିଏଲ୍ ନାମକ ଏକ ଘରୋଇ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ। ସୂଚନା ଯେ କୁକୁଡ଼ାଙ୍ଗା ପଞ୍ଚାୟତ ଅନ୍ତର୍ଗତ ଟେଣ୍ଟୋଇ ଗ୍ରାମ ପାଖରେ ଥିବା କମ୍ପାନୀର ଏକ ଭଡ଼ା ଘରେ ହେମନ୍ତ ବେହେରା ଦୀର୍ଘ ଏକ ବର୍ଷ ହେବ ରହି ଆସୁଥିଲେ। ତେବେ ହଠାତ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ବେଳେ କ୍ଷତି ପୂରଣ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।
ହଁ, ୟା ପରେ ମୁଁ ଆଜି ସକାଳେ ଗୋଟେ ଖବର ପାଇଲି। ଏଇଟା ମୁଁ ପଞ୍ଚାୟତରେ ଯାଉଛି ଏବଂ ମୁଁ ସେ ଖବର ପାଇକି ମୁଁ ଆସିକି ଏଠି ଦେଖିଲି ସେ ଗୋଟେ ଲୋକର ଡେଥ୍ ହେଇଯାଇଛି ଏବଂ ତାକୁ ସେମାନେ ଗାଡ଼ିରେ ନେଇକି ଯାଉଥିଲେ। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ନେଇକି ଯାଉଛନ୍ତି? ଆଜ୍ଞା, ମେଡ଼ିକାଲକୁ ନେଇକି ଯାଇକି ତାଠୁ ଗୋଟେ କ୍ଲିୟରେନ୍ସ ନେବୁ ବୋଲି। ୟା ପୂର୍ବରୁ ମଧ୍ୟ ଜେପିଡବ୍ଲ୍ୟୁରେ ଗୋଟେ ବିହାରର ଲୋକଟେ କାମ କରୁଥିଲା, ତାର ମଧ୍ୟ ଡେଥ୍ ହେଇଥିଲା। ସେ ଡେଥ୍ଟା ଏତେ ଗୋପନୀୟ ଭାବରେ ଏଠୁ ଡିସ୍ପୋଜ୍ ହେଲା ଯେ ସେ ପ୍ଲାଣ୍ଟ ଭିତରେ ଇନସାଇଡ଼୍ ଦି ପ୍ଲାଣ୍ଟ କାମ କରୁଥିଲା, ତାକୁ ରାତି ଅଧରେ ସେମାନେ ଆଣିକିରି ଏଇଟା ବାହାରକୁ ପକେଇଲେ ଏବଂ କ'ଣ କଲେ। ଏବଂ ଆଜି ପର୍ଯ୍ୟନ୍ତ ଏଠି ଗୋଟେ ପ୍ଲାଣ୍ଟ ଚାଲିଛି, କାଜୁଆଲିଟି ନାହିଁ, କିନ୍ତୁ ବାହାରେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନେ ବାହାରେ ତାଙ୍କର ଡେଥ୍ ହେଉଛି। ତେଣୁ ଏଇଟା ଲୋକମାନଙ୍କ ଭିତରେ ଗୋଟେ ସସ୍ପିସନ୍ ଆସୁଛି, ଗୋଟେ ସନ୍ଦେହ ଆସୁଛି ଯେ ପ୍ଲାଣ୍ଟ ଭିତରେ ହେଉଥିବା ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସେମାନେ ବାହାରକୁ ଲାଶ ଗୁଡ଼ାକ ଡିସ୍ପୋଜ୍ କରିକିରି ସେ ବାହାର ଲୋକମାନଙ୍କ ପାଖକୁ ହ୍ୟାଣ୍ଡ ଓଭର କରିଦେଇକି ତାକୁ ପଠାଇ ଦେଉଛନ୍ତି। ତେଣୁ ଆମେ ଏଇ କଥା ନେଇକରି ବଅଁରପାଳ ପୋଲିସକୁ ଜଣେଇଛୁ ଏବଂ ଗୋଟେ ଏନକ୍ୱାରି ହେଉ ଏବଂ ଏନକ୍ୱାରିରେ ଯେଉଁଟା ଠିକ୍ ହେବ ସେଇଟା ଧରାପଡ଼ିବ। ଏବଂ ମୋ ପାଖରେ ତାହା ତଥ୍ୟ ଅଛି, ଜିଡିସିଏଲ୍ ବୋଲି ଗୋଟେ କମ୍ପାନୀ ଏଠି ଅଛି ଏବଂ ସେ ଜିଡିସିଏଲ୍ କମ୍ପାନୀର ଏମାନେ କାମ କରୁଛନ୍ତି। ଏବଂ କାମ କରିବା ଭିତରେ ମୁଁ ଏଠି ଆସିକି ଦେଖିଲି ଯେଉଁ ଭଳିଆ ଏଇ ଲେବର ସେଡ଼୍ ହେଇଛି, ଆପଣ ଦେଖନ୍ତୁ ସେ ସାମ୍ନାରେ ଯେଉଁ ଭଳିଆ ପୋଚ ପଡ଼ିଛି, ଯେଉଁ ଭଳିଆ ଏଠି ମଣିଷ ରହିଲା ଭଳିଆ ଅବସ୍ଥା ବି ମଧ୍ୟ ନାହିଁ। କମ୍ପାନୀ ହେଉ, କିନ୍ତୁ କମ୍ପାନୀ କାହା ଲାଗି ହେଉଛି? ଜନସାଧାରଣଙ୍କ ଲାଗି ହେଉଛି। ଯଦି ସେଇ ଜନସାଧାରଣ ଯଦି ସୁସ୍ଥ ନ ରହିବେ, ଭଲ ନ ରହିବେ, ତାଙ୍କର ମାନସିକ ଅବସ୍ଥା ଠିକ୍ ନ ରହିବ, ଏଠି ଡେଥ୍ ହେବ ଏବଂ ଲୋକ ଧରି ନ ପାରିବେ, ତାହେଲେ ଆମେ ସେ କମ୍ପାନୀ କରିକି ମୂଲ୍ୟ ବି କ'ଣ ଅଛି? ତେଣୁ ଜନସାଧାରଣ ସେଥିଲାଗି କ୍ଷୁବ୍ଧ ଅଛନ୍ତି, ତାଙ୍କ ମନରେ କ୍ଷୋଭ ଅଛି ଏବଂ ସେ କ୍ଷୋଭର ଆଜି ପରିପ୍ରକାଶ ହେବ। ଏବଂ କ'ଣ ହେଇପାରେ, ପୋଲିସକୁ ତ ଆମେ ନିବେଦନ କରିଛୁ ଆସିକିରି ଆପଣ କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଇଛି, ସେଇଟା ପ୍ଲାଣ୍ଟରେ ଡେଥ୍ ହେଇଛି ନା ବାହାରେ ଡେଥ୍ ହେଇଛି ଏବଂ ଡେଥ୍ର କଜ୍ ଅଫ୍ ଡେଥ୍ଟା କ'ଣ, ସେଗୁଡ଼ା ସବୁ ଏନକ୍ୱାରି ହେଇ ଜନସାଧାରଣଙ୍କୁ ଜଣେଇବା ଉଚିତ ଥିଲା ଏବଂ ସେଇଥିଲାଗି ବୋଲି ଆମେ ପୋଲିସକୁ ଜଣେଇଛୁ।
ସିଏ ତ ଆମର ଅପା ପୁଅ ଭାଇ, ବୁଝିଲେ। ଆମେ 5ଟା ବେଳକୁ ଶୁଣିଲୁ ଯେ ସେ ନଷ୍ଟ ହେଇଯାଇଛି। ଆମେ ଆସିକି ଦେଖିକି ପହଞ୍ଚିଲୁ, ଦେଖିଲା ବେଳକୁ ସେ ବହୁତ ଛଟପଟ ହେଇକରି ସେଠି ପଡ଼ିଯାଇଛି। ହଁ, ଆଉ କାଲି 12ଟା ବେଳକୁ ସେ ଘରୁ ବାହାରିକି ଆସିଲେ, ଗାଡ଼ିରେ ବସେଇଦେଲୁ, ବସେଇକିରି ଆସିଯାଇଛି। ଆଉ ସେଠି ତ ଘରେ ତ ଭଲ ଥିଲେ, ଏଠିକି ଆସିକିରି ଯାହାହେଲେ ଜଣାପଡ଼ୁଛି ଟିକେ ବେଶୀ ପରିଶ୍ରମ କରି ପଡ଼ିଛି, କଷ୍ଟ ହେଇକିରି ଖରାରେ ତାରାରେ ତାକୁ ଯାହାହେଲେ କଷ୍ଟ ହେଇକି ସବୁ ନଷ୍ଟ ହେଇଯାଇଛି। ଆଉ
ଏଠି କୋଉଠି ରହିକି କାମ କରୁଥିଲେ? କୋଉ କମ୍ପାନୀରେ କାମ କରୁଥିଲେ?
ଏଇଟା ଗୋଟେ ଘରୋଇ କ'ଣ କି ଯେଡିସିଏଲ୍।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ତାର ଗୋଟିଏ ମାତ୍ର ପୁଅ, ସେ ତ କିଛି କରୁନି, ତାକୁ କିଛି କିଛି ସାହାଯ୍ୟ କ'ଣ କି ଚାକିରି ବାକିରି ମିଳିଲେ ଭଲ ହୁଅନ୍ତା। ଆଉ
ଏଇ ଆପଣଙ୍କ ପରିଚୟ?
ମୋ ନାଁ ସୁରଜ ପ୍ରତାପ ବେହେରା।
ଆଜି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଇଛି, ତ ଏଇ ବିଷୟରେ କ'ଣ କହିବେ? କ'ଣ ଆପଣଙ୍କ ରିଲେଟିଭ୍ ଲାଗିବ ନା କ'ଣ?
ମୋ ବାପା।
କ'ଣ କେମିତି ଏକ୍ସପାୟାର କରିଗଲେ ବୋଲି ଭାବୁଛନ୍ତି?
ଆମେ ତ ଜାଣିନୁ ଆଜ୍ଞା, ଆମକୁ 5ଟା 45ରେ ଫୋନ୍ କଲେ ଯେ ତମ ବାପା ଆଉ ନାହାନ୍ତି, ଆସ ବୋଲି କହିଲେ ଖାଲି।
ସେ କୋଉଠି କାମ କରୁଥିଲେ? କୋଉଠି?
ଏଇ ଏଫ୍ସିଆଇରେ।
କେତେ ଦିନ ହେଲା କାମ କରୁଥିଲେ?
ବର୍ଷେ ହେବ।
ୟା ପୂର୍ବରୁ କିଛି ଜଣେଇଥିଲେ? ମୃତ୍ୟୁ ପୂର୍ବରୁ କିଛି କଥା ହେଇଥିଲେ ଆପଣ ତାଙ୍କ ସହିତ?
ନାଇଁ।
କିଛି ମାନସିକ ସନ୍ତୁଳନ କିଛି ଉପରେ କିଛି ଥିଲା?
ନାଇଁ।
କ'ଣ କହିବେ? କ'ଣ କହିବେ? କ'ଣ ଭାବୁଛନ୍ତି, ମାନେ ସେ ଦେହ ସମସ୍ୟା ନେଇକି ମୃତ୍ୟୁ ହେଇଛି ନା ସୁଇସାଇଡ୍ କରିଛି ବୋଲି ଭାବୁଛନ୍ତି?
କିଛି ଦେହ ସମସ୍ୟା ଥିବ, କ'ଣ ଥିବ, ଆମେ ତ ଆଜ୍ଞା ଜାଣିନୁ କିଛି। ଆମେ ମେଡ଼ିକାଲ ନେଲେ ପୋଷ୍ଟମର୍ଟମ୍ କଲେ ଯାହା ଜାଣିବୁ।